ଗୁହାଳରେ ଛାଡ଼ି ସବୁଦିନ ବଣକୁ ଯାଉଥିଲା। ସଞ୍ଜ ବେଳକୁ ଫେରି ଆସି ତା ବାଛୁରୀକୁ କ୍ଷୀର ପିଆଉଥିଲା। ଦିନେ ବଉଳା ବଣକୁ ଚରିବାକୁ ଯାଇଥିଲା। ସେ ଫେରିବା ବାଟରେ ତାକୁ ବାଘ ମାମୁଁ ଦେଖିଲା। ସେ ବଉଳାକୁ କହିଲା, "ଏ ବଉଳା, ମୁଁ ତତେ ଖାଇବି।" ବାଘ ମାମୁଁ କଥା ଶୁଣି ବଉଳା ଡରିଗଲା। ବିକଳ ହୋଇ କହିଲା, "ବାଘ ମାମୁଁ, ସଞ୍ଜ ହୋଇଗଲାଣି। ଘରେ ମୋର କୁନି ବାଛୁରୀ ଅଛି। ସେ ସକାଳୁ କିଛି ଖାଇନାହିଁ, ଭୋକରେ କାନ୍ଦୁଥିବ। ମତେ ଛାଡ଼ିଦିଅ, ମୁଁ ତାକୁ ଯାଇ କ୍ଷୀର ଖୁଆଇଦେବି ଆସିବି। ତାପରେ ତମେ ମତେ ଖାଇବ।" ବଉଳା କଥା ଶୁଣି ବାଘ ମାମୁଁ କହିଲା, "ନା ନା, ତୁ ମିଛ କହୁଛୁ। ତତେ ଛାଡ଼ିଦେଲେ ତୁ ଆଉ ଆସିବୁ ନାହିଁ। ମୁଁ ତତେ ଏବେ ଖାଇବି।" ବଉଳା କହିଲା, "ବାଘ ମାମୁଁ, ମୁଁ ସତ କହୁଛି, ନିଶ୍ଚୟ ଆସିବି। ଆସିଲେ ତୁମେ ମତେ ଖାଇବ।" ବଉଳାର କଥା ଶୁଣି ବାଘ ମାମୁଁ ରାଜି ହୋଇଗଲା। ବଉଳା ଘରକୁ ଫେରିଲା। ତା କୁନି ବାଛୁରୀକୁ ବହୁତ ଗେଲ କଲା, କ୍ଷୀର ପିଆଇଦେଲା। ତାପରେ ବଣରେ ଥିବା ବାଘ ମାମୁଁ ପାଖକୁ ଆସିଲା। ବାଘ ମାମୁଁ ବଉଳା ବାଟକୁ ଚାହିଁ ଥାଉଥାଏ। ବଉଳା ସତକୁ ସତ ଫେରି ଆସିବା ଦେଖି ତା ମନରେ ଦୟା ଆସିଲା। ସେ କହିଲା, "ବଉଳା, ତୁ ସତ କହୁଛୁ। ନିଜ କଥା ରଖିଥିବାରୁ ମୁଁ ତତେ ଛାଡ଼ିଦେଲି। ଯା, ତୋ ବାଛୁରୀ ସାଥିରେ ଖୁସିରେ ରହିବୁ।" ବଉଳା ଘରକୁ ଫେରି ଆସିଲା। ତା କୁନି ବାଛୁରୀ ସହିତ ଖୁସିରେ ରହିଲା। ଗପଟି ସରିଗଲା।